Hello everyone, welcome to your channel Odisha Study Lab. ପୁଣି ଏକ ବଢ଼ିଆ ଏବଂ ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ମୁଁ ନେଇକି ଆଇଛି, ଯାହା ହେଉଛି Chief Minister and Governor of India। ତ ଯେତେବେଳେ ଆପଣ ଥମ୍ବନେଲ୍ ଦେଖିଥିବେ, ଆପଣ ବୁଝିପାରୁଥିବେ ଆଉ ଆପଣ ଭାବୁଥିବେ ଯେ ଚିଫ୍ ମିନିଷ୍ଟରଙ୍କ ବିଷୟରେ ଏବଂ ଗଭର୍ଣ୍ଣର ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ଆସିସାରିଲାଣି ଏବଂ ଆମେ ଲିଷ୍ଟ ଗୁଡ଼ିକ ମଧ୍ୟ ଆମେ ଗୁଗୁଲରେ ଟାଇପ୍ କଲେ ପଳେଇ ଆସୁଛି। ହେଲେ ଏ ଭିଡ଼ିଓ କାହିଁକି କରୁଛି ନା, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କିଛି ଫନି ଏବଂ କିଛି ମଜାଳିଆ ଟ୍ରିକ୍ ଗୁଡ଼ିକ ନେଇକି ଆସିଛି, ଯାହାଫଳରେ ଆମକୁ ଖାଲି ସେ ଟ୍ରିକ୍କୁ ରିମାଇଣ୍ଡ କଲେ ଆମେ ଯେତିକି ସବୁ ଗଭର୍ଣ୍ଣର ଗୁଡ଼ିକର ନାଁ ଏବଂ ଯେତିକି ସବୁ ଚିଫ୍ ମିନିଷ୍ଟର ଅଛନ୍ତି ଯେଉଁ ଷ୍ଟେଟ୍ ଗୁଡ଼ିକରେ, ତ 28ଟି ଷ୍ଟେଟ୍ ଅଛି ଆପଣ ଜାଣିଛନ୍ତି, ତ ସେଗୁଡ଼ିକୁ ଆମେ କିଭଳି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାକୁ ରିମାଇଣ୍ଡ କରିବା ଏବଂ ଆମେ ମନେ ରଖିପାରିବା। ଏଇଟା ପାର୍ଟ 1 ମୁଁ ନେଇକି ଆସିଛି। ତ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝିପାରିବେ ଯେ କେମିତି ଅଛି ସେ ଟ୍ରିକ୍ ଆଉ କ'ଣ ସବୁ ଅଛି ସେ ଟ୍ରିକ୍ରେ। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି ତ ଲାଇକ୍ ସେୟାର କରିଦିଅନ୍ତୁ ଏବଂ ଆମର ଇ ଲର୍ଣ୍ଣିଂ ଆପ୍ ଅଛି ଦେଖନ୍ତୁ, ଓଡ଼ିଶା ଷ୍ଟଡି ଲ୍ୟାବ୍ ଏବଂ ଟେଷ୍ଟ ସିରିଜ୍ ଲ୍ୟାବ୍ ଅଛି ଓଡ଼ିଶା ଷ୍ଟଡି ଲ୍ୟାବ୍ର, ଯାହାକି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ମଧ୍ୟ ଆପଣ ଟେଷ୍ଟ ଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୁଁ ପ୍ରଥମେ କହିଦେଉଛି, ଏହା ଏକ ଖାଲି ନଲେଜ୍ ପାଇଁ ବୋଲିକି ହିଁ, ଆଉ ଆମେ କ'ଣ ନା ବହୁତ ଜିନିଷ ଆମେ ମନେ ରଖିପାରୁନୁ, କିଛି ରିମାଇଣ୍ଡ କରିହେଉନି ବହୁତ ଗୁଡ଼ିଏ ଜିନିଷ, ତ ତାକୁ କଭର୍ କରିକି ହିଁ ମୁଁ ଟ୍ରିକ୍ ନେଇକି ଆସିଛି। ଏଇଠି ମୁଁ କାହାକୁ ବି କିଛି ମାନେ ଖରାପ ଇଣ୍ଟେନସନ୍ରେ କହୁନି କିମ୍ବା କାହାର ନାଁକୁ ନେଇକି ମୁଁ କିଛି ଏଇଠି କହୁନି। ଏଇଠି ଖାଲି ଯେଉଁ ବିଷୟ କହୁଛି, ଆମେ ଖାଲି ରିମାଇଣ୍ଡର କରିବା ପାଇଁ ମୁଁ କେଉଁ ଷ୍ଟେଟ୍ର କେଉଁ ପର୍ସନ୍କୁ କିମ୍ବା କାହାକୁ ମୁଁ ଏଠି ରିଲେଟ୍ କରିକି କିଛି ଅପମାନ କରୁନି। ତ ଯାହାକୁ ଯଦି ସେ ଉପରେ କ'ଣ ଯଦି ଲାଗିଥିବ, ମୁଁ ପ୍ରଥମେ ସମସ୍ତଙ୍କୁ ସରି କହିଦେଉଛି। ଆଉ ଏଇଟା କେବଳ ଖାଲି ଟ୍ରିକ୍କୁ ଆମେ ଧ୍ୟାନ ଦେଇକି ହିଁ ଆମେ ତାକୁ ରିମାଇଣ୍ଡ କଲେ ଆମେ ସାଙ୍ଗେ ସାଙ୍ଗେ ଏକ୍ଜାମ୍ରେ ଆମକୁ ହେଲ୍ପ ହେବ ଭାବିକି ମୁଁ ନେଇକି ଆସିଲି। ତ ଚାଲନ୍ତୁ ଦେଖିବା ପ୍ରଥମେ କ'ଣ ଅଛି ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଆପଣ ଯେଉଁ କ୍ୟାପିଟାଲଟି ଜାଣିଥିବେ, ଅମରାବତୀ ହେଉଛି ତାର ଯେଉଁ କ୍ୟାପିଟାଲ। ତ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ହେଉଛି ଆମର ଯେଉଁ ଆମେ ଅଛୁ ଇଷ୍ଟ ତଳେ ଅଛନ୍ତି ଯେତିକି ସବୁ ସାଉଥରେ ଅଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ହେଉଛନ୍ତି ଜଗନମୋହନ ରେଡ୍ଡି, ସବୁ ଜାଣିଛନ୍ତି, ଏବଂ ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଶ୍ଚନ୍ଦ୍ର। ତ ୟାକୁ ଗୋଟେ ଫନି ଟ୍ରିକ୍ ମୁଁ ନେଇକି ଆସିଛି। ନା ଫନି ଟ୍ରିକ୍ କ'ଣ ହେଉଛି ନା, ଆନ୍ଧ୍ରପ୍ରଦେଶର ଲୋକମାନଙ୍କର ଏଇଟା ମତ ଯେ ଜଗତ କିମ୍ବା ବିଶ୍ୱର ସମସ୍ତ ବ୍ୟକ୍ତି, ମନେ ରଖନ୍ତୁ, ଜଗତ କିମ୍ବା ବିଶ୍ୱର ସମସ୍ତ ବ୍ୟକ୍ତି ଯଦି ସକାଳୁ ଉଠି ରେଡ଼ି ହେଇ, ସକାଳୁ ଉଠି ସୁଟ୍ ବୁଟ୍ ମାରିକି ଯଦି ରେଡ଼ି ହେଇ କିମ୍ବା ଯିଏ ଯେମିତି ହେଉଛି ରେଡ଼ି ହେଇକି ଯଦି ଚନ୍ଦନ ଲଗେଇ ବାହାରିବେ ତ ତାଙ୍କ ଦିନ ଭଲ ହେବ ବୋଲି ଆନ୍ଧ୍ରାର ଲୋକଙ୍କ ମତ। ତ ଏଇଟା ମୋର ମତ ନାହିଁ, ଏଇଟା ଏମିତି ଗୋଟେ ଜଷ୍ଟ ଗୋଟେ ଫନି ଟ୍ରିକ୍ ନେଇକି ଆସିଛି। ମାନେ ତମେ କ'ଣ ଭାବ ନା, 28ଟା ଲୋକ ହେଲା, 28ଟା ପିଲାକୁ ବଛା ହେଲା, ଗୋଟେ କମ୍ପିଟିସନ୍ ଥିଲା। ସେ କମ୍ପିଟିସନ୍ରେ କ'ଣ କରାହେଉଥିଲା ନା ୱାର୍ଲଡ଼ ଟୁର୍କୁ ନିଆ ହେଇଥିଲା ହେଲା। ଦେଖ, ମୁଁ ଷ୍ଟୋରି ଗୋଟେ କରିଦେଉଛି, ତ ଯାହାଫଳରେ ଆମେ ମନେ ରଖିବାକୁ ସୁବିଧା ହେବ। ନା ଗୋଟେ ଷ୍ଟଡି ଟୁର୍ ଥିଲା, ଯାହାକି ସ୍କୁଲ କିମ୍ବା କଲେଜର ଗୋଟେ ଷ୍ଟଡି ଟୁର୍ରେ କ'ଣ ହେଲା, 28ଟା ପିଲାକୁ ବାଛା ହେଲା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର। ମନେ ରଖ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର। ତ ସେଇ ଷ୍ଟେଟ୍ର ଡିଫରେଣ୍ଟ ଡିଫରେଣ୍ଟ ପିଲାମାନଙ୍କୁ ତାଙ୍କ ତାଙ୍କ ବିଷୟରେ କିଛି କହିବାକୁ କହିଲେ। ତ ଆନ୍ଧ୍ରପ୍ରଦେଶର ଗୋଟେ ପିଲା ଆସିଲା। ଆନ୍ଧ୍ରପ୍ରଦେଶର ପିଲା ବହୁତ ଖୁସିରେ ହସି ହସି କହିଲା, ଆମ କ୍ୟାପିଟାଲ ହେଉଛି ଅମରାବତୀ। ଦେଖ, ମୁଁ ମଝିରେ ମଝିରେ କ୍ୟାପିଟାଲ ଗୁଡ଼ିକ ନାଁ ବି କହିବି, ସେଗୁଡ଼ିକୁ ମଧ୍ୟ ଆପଣ ରିମାଇଣ୍ଡ କର। ତ ଆନ୍ଧ୍ରର ପିଲା ଆସି କହିଲା ନା ଆମ କ୍ୟାପିଟାଲ ହେଉଛି ଅମରାବତୀ। ତ ବହୁତ ବଢ଼ିଆ। ତ ଆଉ କ'ଣ ସେ ପିଲାକୁ ପଚାରିବାରୁ ସେ କ'ଣ କହିଲା ନା, ଜଗତ କିମ୍ବା ବିଶ୍ୱର ଯଦି ସମସ୍ତ ବ୍ୟକ୍ତି ସକାଳୁ ଉଠିକି ରେଡ଼ି ହେଇ ଯଦି ଚନ୍ଦନ ଲଗେଇ ବାହାରିବେ ତ ତାଙ୍କ ଦିନଟା ଭଲ ହେବ ବୋଲି ସେ କହିଲା। ମାନେ କ'ଣ, ଜଗତ ବୋଇଲେ ଜଗନମୋହନ ରେଡ୍ଡି, ଗଭର୍ଣ୍ଣର ହେଉଛନ୍ତି କିଏ? ବିଶ୍ୱଭୂଷଣ ହରିଶ୍ଚନ୍ଦ୍ର। ଦେଖନ୍ତୁ, ଜଗତରୁ ଜଗନ କିମ୍ବା ବିଶ୍ୱରୁ ମଧ୍ୟ ବିଶ୍ୱ ଆପଣ ଦେଇପାରିବେ, ରେଡ଼ି ହେବେ ଚନ୍ଦନ ଲଗେଇବେ ମାନେ ହରିଶ୍ଚନ୍ଦ୍ର। ତ ଏଇଭଳି ଭାବରେ ଇଣ୍ଟରେଷ୍ଟିଂ ଫନି ମୁଁ ଟ୍ରିକ୍ ନେଇକି ଆସିଛି, ଯାହାକି ଆପଣଙ୍କୁ ହେଲ୍ପ କରିପାରିବ। ଯେତେବେଳେ ଆପଣ ଯେତେ କୋଶ୍ଚିନ୍ ଗୁଡ଼ିକ ଦେଖିବେ ତ ତାହିଁରେ ଆପଣଙ୍କୁ ହେଲ୍ପ ହେବ। ତ ମୁଁ ଆପଣଙ୍କୁ ଲାଷ୍ଟରେ ୟାକୁ ପାର୍ଟ ୱାଇଜ୍ ପାର୍ଟ କରୁଛି, କାହିଁକିନା 28 ଷ୍ଟେଟ୍ ଅଛି, ଗୋଟେ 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 ଟ୍ରିକ୍ ଆମେ ମନେ ରଖିବାର ଅଛି। ତ ଧୀରେ ଧୀରେ କରି ମୁଁ ସବୁ କମ୍ପ୍ଲିଟ୍ କରୁଛି। ଦେଖ, ନେକ୍ସଟ ହେଉଛି କ'ଣ ନା ନେକ୍ସଟ ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ପିଲାକୁ ମଧ୍ୟ ଡାକା ହେଲା। ତ ସେ ପିଲାକୁ ଡାକିବାରୁ ସେ ମଧ୍ୟ ହସି ହସିକି ସେ ଗୋଟେ ସ୍ମାଇଲ୍ ଦେଲା ଏବଂ କହିଲା ତାଙ୍କର କ୍ୟାପିଟାଲ କ'ଣ ନା ତାଙ୍କର କ୍ୟାପିଟାଲ ହେଉଛି ଇଟାନଗର। ତାଙ୍କ କ୍ୟାପିଟାଲ ହେଉଛି କ'ଣ? ଇଟାନଗର। ଇଟାନଗର ସେ ବହୁତ ହସି ହସି କହିଲା। ତାପରେ ସେ କ'ଣ କହିଲା ନା ତୁମର ଅଞ୍ଚଳର ସ୍ପେଶାଲିଟି କ'ଣ କ'ଣ? ନା ସେ କହିଲା, ଅରୁଣାଚଳ ପ୍ରଦେଶରେ ପ୍ରେମ କରିଲେ ଗୋଡ଼ି ବାଡ଼ି କିମ୍ବା ଗୋଡ଼ି ବାଲିକୁ ଗୋଡ଼ି ବାଡ଼ି କଲିକୁ ମିଶେଇକି, ମାନେ ମିଶ୍ରଣ କରିକି ମାରନ୍ତି। ତ ସେଇଠାକାର ଲୋକ ସହିତ ଟିକେ ଦେଖିକିନା ରୁହ, ନଥିଲେ ମାଡ଼ ଖାଇବ। ତ ଏଇଭଳି ଭାବରେ ଦେଖ, ଗୋଟେ ମଜାଳିଆ କ'ଣ ପାଇଁ ମୁଁ କଲି ନା ସେଠିକାର ଯେଉଁ ଚିଫ୍ ମିନିଷ୍ଟର ହେଉଛନ୍ତି ପ୍ରେମ ଖାଣ୍ଡୁ, ପ୍ରେମ ଖାଣ୍ଡୁ ହେଉଛନ୍ତି ସେଠାକାର ଚିଫ୍ ମିନିଷ୍ଟର। ଆଉ ସେଠାର ଗଭର୍ଣ୍ଣର ହେଉଛନ୍ତି ରିଟାୟାର୍ଡ଼ ବ୍ରିଗେଡ଼ିୟର ବି.ଡି. ମିଶ୍ରା। ଯେଉଁ ବାଡ଼ି ମିଶ୍ରଣ କରିବାଟାକୁ ବି.ଡି. ମିଶ୍ରା କଲି, ଆଉ ପ୍ରେମର ଯେଉଁ ଯଦି ସେଠି କଲେ ମାଡ଼ ଖାଇବ, ସେଇଟା ହେଉଛି ପ୍ରେମ ଖାଣ୍ଡୁ। ଖଣ୍ଡ ଖଣ୍ଡ ହେଇକି ମାଡ଼ ଖାଇଲା ପର୍ଯ୍ୟନ୍ତ ତାଙ୍କେ ଛାଡ଼ିବେନି, ହେଲା। ତ ଏମିତି କିଛି ଫନି ମୁଁ ନେଇକି ଆସିଛି। ମୁଁ ଏଇଠି କେଉଁ ପର୍ସନକୁ ମୁଁ ଏଇଠି କ୍ରିଟିସାଇଜ୍ କରୁନି କି କିଛି ମୋର ସେତେ ନାହିଁ ଯେ ମୁଁ କେଉଁ ପର୍ସନକୁ ନେଇ କିଛି କହିବାଟା। ଏଇଠି ଖାଲି ମୁଁ ଟ୍ରିକ୍ ଖାଲି ନେଇକି ଆସିଛି, ଯାହାଫଳରେ କି ଇଜିରେ ଆମେ ତାକୁ ରିମାଇଣ୍ଡ କରିପାରିବା। ଏଇଟା ହିଁ ମୁଁ ନେଇକି ଆସିଛି। ଏଇଠି ମଝି ମଝିରେ ତାଙ୍କର ଯେଉଁ ପାର୍ଟି ଗୁଡ଼ିକ ନାଁ ମଧ୍ୟ ଦେଇଛି। ତ ଏତେ ମୁଁ କହିବିନି, ଟାଇମ୍ ୱେଷ୍ଟ ହେବ। ଆପଣ ବୁଝିପାରୁଥିବେ ଭିଡ଼ିଓଟି କ'ଣ ଆଉ କିଭଳି ଭାବରେ ଆମେ ଆକୁ ରିମାଇଣ୍ଡ କରିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଆସାମ। ଆସାମ ଗୋଟେ ବଢ଼ିଆ। ତ ଆସାମର ପିଲାକୁ ମଧ୍ୟ ଡାକା ହେଲା। ଆସାମର ପିଲାକୁ ଡାକିକି ତାକୁ ପଚରାଲା, ତୁମର କ୍ୟାପିଟାଲ କ'ଣ? ନା ସେ କହିଲା କ'ଣ, ବିସପୁର। ଦିସପୁର ହେଉଛି ଆମର କ୍ୟାପିଟାଲ, DISPUR, Dispur ହେଉଛି ଆମ କ୍ୟାପିଟାଲ। ଠିକ୍ ଅଛି। ତ କ୍ୟାପିଟାଲ ହେଇଗଲା। କ୍ୟାପିଟାଲ ହେଇଗଲା ପରେ ତାକୁ ପଚାରିଲେ, ଚାଲେ ଭାଇ, ତୋ ବିଷୟରେ କହ, ତମର ଅଞ୍ଚଳ ବିଷୟରେ ଟିକେ କହ, କ'ଣ ମଜେଦାର ବିଷୟ କ'ଣ ଅଛି? ନା ସେ କହିଲା କି ଆସାମର ଲୋକମାନଙ୍କ ମୁହଁରେ ସବୁବେଳେ ଲାଜ ଶରମ ଭରି ହେଇକି, ମାନେ ଲାଜ ଶରମ ସବୁବେଳେ ମାନେ ବିଶାଳ ବିଶାଳକାୟ ହେଇକି ଜାଗା ନେଇଯାଏ ଯେଉଁ ଲାଜ ତାଙ୍କର। ତ କ'ଣ ପାଇଁ ଏଇଟା ହେଉଛି ଦେଖ। ତ ଆସାମ ହେଉଛି, ଆସାମର ମୁଖ, ମୁଖରୁ ହେଇଗଲା ଜଗଦୀଶ ମୁଖୀ, ଯିଏ ହେଉଛନ୍ତି ଗଭର୍ଣ୍ଣର। ମୁଖ, ମୁଖରେ ସବୁବେଳେ ତାଙ୍କର କ'ଣ ଲାଜ ଶରମ ରହେ, ଭରି ହେଇକି ରହେ। ତ ଶରମରୁ ପଳାଇ ଆଇଲା ହେମନ୍ତ ବିଶ୍ୱାଳ ଶର୍ମା। ଦେଖନ୍ତୁ, ଆଙ୍କର ମଧ୍ୟ ଏକ ଭଲ ମୁଖର ଯେଉଁ ଏଇ ଫଟୋଟା ମୁଁ ନେଇକି ଆସିଛି ଯେ କେତେ ଭଳିଆ ତାଙ୍କେ ଗୋଟେ ସୁବର୍ଣ୍ଣ ମୁଖରେ ଗୋଟେ ଅଭିନନ୍ଦନ ଜଣାଇଲା ପରି ସ୍ୱାଗତ, ମାନେ ନମ୍ର ଯେଉଁ ଫଟୋ ଯେଉଁ ଅଛି ଏଠି ଦେଖନ୍ତୁ। ହେମନ୍ତ ବିଶ୍ୱାଳ ଶର୍ମା ହେଉଛନ୍ତି ସେଠାକାର ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ। ନା ଆଉ ଥରେ ଟ୍ରିକ୍ଟା ଗୋଟେ ଥର ଦେଖିଦେବା, ଆଉ ଥରେ ଶୁଣିଦେବା। ନା ଲୋକମାନଙ୍କ ମୁଖରେ କିମ୍ବା ମୁହଁରେ ଯେଉଁ ଲାଜ ଶରମ ଭରି ହେଇକି ରହିଛି, ତାହାର ଜାଗା ବହୁତ ନେଉଛି, ହେଲା। ତ ଜାଗା ଯେଉଁ ହେଉଛି ଜଗଦୀଶ, ହେଲା, ଭରି ହେଇକି ରହୁଛି ବିଶ୍ୱାଳ, ମାନେ ବିଶାଳ ଜାଗା ନେଉଛି, ବିଶାଳ ପୂର୍ଣ୍ଣ ଜାଗା ତାଙ୍କର ଯେଉଁ ଲାଜ ଶରମ ରହୁଛି, ଯେଉଁ ଫେସ୍ରେ ବହୁତ ଶର୍ମିଲି ଲୋକ ରହୁଛନ୍ତି। ତ ସେଇ ହିସାବରେ ମୁଁ ଏଇ ଟ୍ରିକ୍କୁ ନେଇକି ଆସିଛି। ଭିଡ଼ିଓର ଲାଷ୍ଟରେ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଆପଣଙ୍କୁ କେଉଁ ଟ୍ରିକ୍ଟି ଭଲ ଲାଗିଲା ଆପଣ ତଳେ କମେଣ୍ଟ କରି କହିବେ, ଆଉ କେଉଁ ଟ୍ରିକ୍ଟି ଆପଣଙ୍କୁ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା। ତା ଫଳରେ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି, ଯେଉଁଠିକି ଅନ୍ୟ ଏକ ଟ୍ରିକ୍ ମଧ୍ୟ ନେଇକି ଆସିବି। କାହିଁକିନା 28ଟା ଷ୍ଟେଟ୍ ତ ଡିଭାଇଡ଼ କରିକି ମୁଁ କିଛିଟା ନେଇକି ଆସିଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ବିହାର। ବିହାରର ଯେଉଁ କ୍ୟାପିଟାଲ ହେଉଛି ପାଟନା। ବିହାରର କ୍ୟାପିଟାଲ ପାଟନା, ଆପଣ ସବୁ ଜାଣିଛନ୍ତି। ତ ସେଇ ପିଲା ବି କହିଦେଲା ଯେ ଆମର କ୍ୟାପିଟାଲ ପାଟନା। ତ ବିହାରୀ ପିଲାମାନଙ୍କୁ ତ ଜାଣିଥିବ। ତ ବିହାରର ଗୋଟେ ବଢ଼ିଆ ମଜେଦାର ଗୋଟେ ଅଛି ନା କ'ଣ ଦେଖନ୍ତୁ, ବିହାରରେ ଫଗୁ ଖେଳକୁ ନୀତି ନିୟମରେ ପାଳନ କରନ୍ତି ବା ନୀତି ନିୟମରେ ମନାନ୍ତି। ତ ହେଇଗଲା କ'ଣ, ଗଭର୍ଣ୍ଣର ହେଉଛନ୍ତି ଫଗୁ ଚୌହାନ ହେଉଛନ୍ତି ତାଙ୍କର ଗଭର୍ଣ୍ଣର। ଆଉ ଚିଫ୍ ମିନିଷ୍ଟର ସମସ୍ତେ ଜାଣିଛନ୍ତି ନୀତିଶ କୁମାର, ଶ୍ରୀ ନୀତିଶ କୁମାର। ଶ୍ରୀ ନୀତିଶ କୁମାର ହେଉଛନ୍ତି ତାଙ୍କର ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ହେଉଛନ୍ତି ଫଗୁ ଚୌହାନ। ତ କେମିତି ହେଉଛି ଦେଖ ଟ୍ରିକ୍ ନା, ବିହାରର ଲୋକ ଫଗୁ ଖେଳକୁ ନୀତି ନିୟମରେ ପାଳନ କରନ୍ତି କିମ୍ବା ମନାନ୍ତି, ହେଲା। ପୁଣି ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କୁ ଯେଉଁ ଯେଉଁ ଷ୍ଟେଟ୍ର ଗଭର୍ଣ୍ଣର କିମ୍ବା CM governor ହେଉଛନ୍ତି କିମ୍ବା ହଁ CM ହେଉଛନ୍ତି, ଯଦି ତାଙ୍କ ନାଁ ଯଦି ଆପଣଙ୍କୁ ରିମାଇଣ୍ଡ ଅଛି, ତ ଆପଣ ତାହିଁରେ ଟ୍ରିକ୍ ମାନେ ଭର୍ତ୍ତି କରିକି ଗୋଳା ଘାଣ୍ଟ କରନି। କାହିଁକିନା ଯାହାକୁ ମନେ ଅଛି ତ ବହୁତ ହି ଭଲ, ଯାହାକୁ ମନେ ନାହିଁ, ଯେଉଁ ଯେଉଁ ଜିନିଷ ମନେ ନାହିଁ ତାକୁ ଟ୍ରିକ୍ ୟୁଜ୍ କର। କାହିଁକିନା ସବୁ ଜିନିଷ ଟ୍ରିକ୍ରେ କାମ ଆସେନି, କିଛି କିଛି ଜିନିଷ ଆମେ ଜାଣିବା ଦରକାର। ତ ସେଇ ହିସାବରେ ହିଁ ମୁଁ ଏଇଟା ନେଇକି ଆସିଛି, ଅଧିକ କିଛି ନାହିଁ। ତ ଏଇଟା ହେଉଛି ଗୋଟେ ଇଣ୍ଟରେଷ୍ଟିଂ ଛତିଶଗଡ଼। ଏହା ଲାଗି ମୋର ଟିକେ ମୁଣ୍ଡ ବଥା ବି ହେଇଗଲା, କାହିଁକିନା ଛତିଶଗଡ଼ର କ'ଣ ନା କ୍ୟାପିଟାଲ ହେଉଛି ରାୟପୁର। ରାୟପୁର ଦେଖିବା ତ ଏଇଠି ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ଏହାର ହେଉଛି ନ୍ୟାସନାଲ୍ କଂଗ୍ରେସ ଥିଲା ଆଙ୍କର। ତ ଛତିଶଗଡ଼ର ପିଲାକୁ ଡାକିଲେ, ତ ଛତିଶଗଡ଼ ପିଲାକୁ ଡାକିବାରୁ ସେ କ'ଣ କହିଲା, ନା ଆମର ଯେଉଁ ଲୋକମାନେ ହେଲେ, ଲୋକମାନଙ୍କୁ ନେଇକି ଭୋକ ହେଲେ ସମୟ ଅନୁସାରେ ଖାଆନ୍ତି। ଆମର ଭୋକ ହେଲେ ସମୟ ଅନୁସାରେ ଖାଆନ୍ତି। ନା ଭୋକ ହେଲେରୁ କ'ଣ ଆସୁଛି? ଭୂପେଶ ବାଘେଲେ। ଭୂପେଶ ବାଘେଲେ ହେଉଛନ୍ତି ତାଙ୍କର ଚିଫ୍ ମିନିଷ୍ଟର। ଭୋକ ହେଲେ ଭୂପେଶ ବାଘେଲେ। ତ ଆପଣ ଯେଉଁ ହିସାବରେ କରିପାରିବେ, ମୁଁ ଏଇଟା ଆପଣଙ୍କୁ ଖାଲି ଗୋଟେ ନର୍ମାଲି ଟ୍ରିକ୍ ନେଇକି ଆସିଛି, ଯାହାଫଳରେ ଆପଣ ଟିକେ ରିମାଇଣ୍ଡ କରିପାରିବେ। ଭୋକ ହେଲେରୁ ଭୂପେଶ ବାଘେଲେ। ଭୋକ ହେଲା ପରେ ଯେତେବେଳେ ଖାଇବେ, ଖୁସି ହେବେ, ହେଲେ କ'ଣ ସମୟ ଅନୁସାରେ, ଅନୁସାରେ ବୋଲେ ଅନୁସୂୟା ଉଲକେୟା ହେଲା। ଅନୁସୂୟା ଉଲକେୟା ହେଉଛନ୍ତି ତାଙ୍କର ଗଭର୍ଣ୍ଣର। ତ ଅନୁସାରେ ତ ଅନୁସୂୟା। ତ ଏମିତି ବି ଆପଣ ମନେ ରଖିବା ପାଇଁ ଆପଣଙ୍କୁ ହେଲ୍ପ ହେବ ଭାବିକି ମୁଁ ଆପଣଙ୍କୁ ଏଇ ଯେଉଁ ଟ୍ରିକ୍ଟା ନେଇକି ଆସିଲି। ନେକ୍ସଟ ହେଉଛି ଦିଲ୍ଲୀ। ଦିଲ୍ଲୀ ତ ଆପଣ ସମସ୍ତେ ଜାଣିଛନ୍ତି ଦିଲ୍ଲୀରେ କିଏ ଅଛନ୍ତି କିଏ ନାହିଁ। ତ ଦିଲ୍ଲୀରେ ମୁଁ ବେଶୀ କିଛି କହିବାକୁ ଚାହୁଁନି, କାହିଁକିନା ଦିଲ୍ଲୀରେ ସବୁ ଜାଣିଛନ୍ତି। ଯଦି ଦିଲ୍ଲୀର କିଏ ଜାଣିନ ତ ମୁଁ କହିଦେଉଛି। ଦିଲ୍ଲୀରେ ହେଉଛନ୍ତି ଅରବିନ୍ଦ କେଜରିୱାଲ ହେଉଛନ୍ତି ଚିଫ୍ ମିନିଷ୍ଟର ଏବଂ ଅନିଲ ବାଲାଜୀ ହେଉଛନ୍ତି ଗଭର୍ଣ୍ଣର। ତ ତାହାର ଦେଖନ୍ତୁ, ହେଲେ ବି ମୁଁ ଗୋଟେ ଟ୍ରିକ୍ ନେଇକି ଆସିଲି। ନା ଟ୍ରିକ୍ ନେଇକି କ'ଣ ଆସିଲି ନା ଅନିଲ ଏବଂ ଅରବିନ୍ଦ, ଅନିଲ ଆଉ ଅରବିନ୍ଦଙ୍କର, ସରି, ଅନିଲ ଆଉ ଅରବିନ୍ଦ ବାବୁଙ୍କର ଯେଉଁ ପାର୍ଟି ଅଛି, ବହୁତ ଭଲ ପାର୍ଟି, ବହୁତ ପ୍ରଖ୍ୟାତ ପାର୍ଟି। ତ ହେଇଗଲା ଅନିଲ, ଅନିଲ ହେଉଛନ୍ତି ଗଭର୍ଣ୍ଣର ଏବଂ ଅରବିନ୍ଦ ହେଉଛନ୍ତି CM। ତ ଆଙ୍କ ଦୁଇ ଜଣଙ୍କ ନାଁ ଯଦି ଆପଣ ମନେ ରଖିଦେଲେ, ତ ଯେଉଁ ପାର୍ଟି ଆଙ୍କର ଅଛି କେଉଁଟା ନା ଆମ୍ ଆଦମୀ ପାର୍ଟି ଅଛି, ପାର୍ଟି ନାଁ ମଧ୍ୟ ମନେ ରହିଯିବ। ତ ତା ଫଳରେ ଆପଣ ଜାଣିପାରିବେ ଯେ କେଜରିୱାଲ ଅଛନ୍ତି ଚିଫ୍ ମିନିଷ୍ଟର ଦିଲ୍ଲୀର ଏବଂ ଗଭର୍ଣ୍ଣର ଅଛନ୍ତି ଆମର ଯେଉଁ ଦିଲ୍ଲୀର ଗଭର୍ଣ୍ଣର ଅଛନ୍ତି ଅନିଲ ବାଲାଜୀ। ନେକ୍ସଟ ଦେଖନ୍ତୁ ଗୋଆ। ଗୋଆ ହେଉଛି ଗୋଟେ ବହୁତ ହି ବଢ଼ିଆ ଜାଗା, ଯାହାର ଯେଉଁ କ୍ୟାପିଟାଲ ହେଉଛି ପାନାଜି। ପାନାଜି ହେଉଛି ତାର କ୍ୟାପିଟାଲ। ତ ଦେଖିବା ଗୋଆର କ'ଣ, ଗୋଆର ଟିକେ ଭେରାଇଟି ଟିକେ ଲାଗିବ ଟିକେ ନା କ'ଣ, ପିଲାପିଲି ଲୋକକୁ ମାନେ ପ୍ରବେଶ କରିବା ମନା। ମାନେ ଯେଉଁ ପ୍ରବାସୀମାନଙ୍କ ଭିତରେ ପିଲାପିଲି ଲୋକଙ୍କୁ ଗୋଆରେ ପ୍ରବାସୀମାନଙ୍କୁ ଟିକେ ନିଷେଧ କରାଯାଇଛି। କାହିଁକି ମନା କରାଯାଇଛି ନା ଗୋଆ ତ ଆପଣ ଶୁଣିଥିବେ, ଜାଣିଥିବେ, ଜାଣିନାହାନ୍ତି ତ ଆପଣ ଯେତେବେଳେ ୟଙ୍ଗ ଷ୍ଟେଜ୍ ଥିବେ ସେତେବେଳେ ହିଁ ଜାଣିପାରିବେ ଗୋଆରେ କ'ଣ, ଯିଏ ଯାଇଛି ସିଏ ଜାଣିଥିବ। ହଉ ଛାଡ଼। ତ ଦେଖନ୍ତୁ ଗୋଆରେ ଯେଉଁ ଅଛନ୍ତି ଯେଉଁ ଚିଫ୍ ମିନିଷ୍ଟର, ସିଏ ହେଉଛନ୍ତି ପ୍ରମୋଦ ଶାଶ୍ୱତ, ଯିଏ ହେଉଛନ୍ତି ଗୋଆରେ ଅଛନ୍ତି, ଏବଂ ତାଙ୍କର ଗଭର୍ଣ୍ଣର ହେଉଛନ୍ତି PS Sreedharan Pillai. PS Sreedharan Pillai ହେଉଛନ୍ତି ଗଭର୍ଣ୍ଣର। ତ ସେଇଥିପାଇଁ ମୁଁ ଏଇଠି କ'ଣ କଲି, ପିଲାପିଲି କରିଦେଲି। ଆଉ ପିଲାପିଲି କଲା ପରେ ପ୍ରବେଶ ମନା କରିଦେଇଛି, ପ୍ରବେଶକୁ ପ୍ରମୋଦ ଶାଶ୍ୱତ କରିଦେଲି ହେଲା। ପ୍ରବେଶକୁ ମୁଁ ପ୍ରମୋଦ କରିଦେଲି। ପିଲାପିଲି ଯେଉଁ ଅଛି ତ ପିଲେଇ ଆଜ୍ଞାକୁ ମୁଁ ସେଇ ହିସାବରେ କରିଦେଲି। କିଛି ମାଇଣ୍ଡ କରନ୍ତୁନି, ଖାଲି ଏଇଟା ଆମ ପାଇଁ, କାହିଁକିନା ଆମର ସେତେ ନଲେଜ ରହୁନି ଏତେ ଏମିତି ଏତେ ଗୁଡ଼ିଏ ନାଁ ରଖିବାକୁ। ତ ଏମିତି କିଛି କିଛିଟା ଟ୍ରିକ୍ ଆମେ ୟୁଜ୍ କରୁଛୁ, ବାସ୍, ଆଉ କିଛି ନାହିଁ। ତ ନେକ୍ସଟ ହେଉଛି ଗୁଜୁରାଟ। ଗୁଜୁରାଟର ଯେଉଁ କ୍ୟାପିଟାଲ ହେଉଛି ଯାହା ହେଉଛି ଗାନ୍ଧୀନଗର। ତ ଦେଖିବା ଗୁଜୁରାଟର କ'ଣ, ଗୁଜୁରାଟର ବି ଗୋଟେ ବଢ଼ିଆ ଅଛି ନା ଗୁଜୁରାଟରେ ଆଚାର୍ଯ୍ୟ ଦେବ ମାନେ ସରି, ଗୁଜୁରାଟର ଯେଉଁ ଆଚାର୍ଯ୍ୟ ଦେବଙ୍କୁ ଉପ ଇନ୍ଦ୍ର ଦେବଙ୍କ ଭାଇ ମାନନ୍ତି। ମାନେ ଯେଉଁ ଆଚାର୍ଯ୍ୟ ଯାକ ଯେଉଁ ରହନ୍ତି, ଯେଉଁ ପୂଜା ଆଚାର୍ଯ୍ୟମାନଙ୍କୁ, ସେ ଆଚାର୍ଯ୍ୟ ଦେବଙ୍କୁ ଉପ ଇନ୍ଦ୍ର ମାନେ କ'ଣ ନା ଭୂପେନ୍ଦ୍ର, ଉପ ଇନ୍ଦ୍ରରୁ ଉପେନ୍ଦ୍ର ହେଇଗଲା। ତ ତାହିଁରେ ଆମେ ମିଶାଇଦେବା ଭୂମିର ହେଲା ଭୂପେନ୍ଦ୍ର ହେଲା ହେଇଗଲା। ତ ଆଚାର୍ଯ୍ୟ ଦେବଙ୍କୁ ଉପ ଇନ୍ଦ୍ର ଦେବଙ୍କ ଭାଇ ମାନନ୍ତି ହେଇଗଲା। ତ ଏଇଠି ବି ମଧ୍ୟ ଦେବ ଅଛି, ତ ମୁଁ ସେଇଥିପାଇଁ ମୁଁ ଏଇଠି ଦେବକୁ ମୁଁ ଏଡ଼୍ କଲି ନା ଆଚାର୍ଯ୍ୟ ଦେବ ଏଇଠି ମନେ ରହିଗଲା। ଆଚାର୍ଯ୍ୟ ଦେବରାଟ ହେଉଛନ୍ତି ଗଭର୍ଣ୍ଣର ଗୁଜୁରାଟର, ଆଚାର୍ଯ୍ୟ ଦେବରାଟ। ଆଉ ଭୂପେନ୍ଦ୍ର ଭାଇ ପଟେଲ ହେଉଛନ୍ତି ଚିଫ୍ ମିନିଷ୍ଟର। ନା କିଭଳି ଭାବରେ ଟ୍ରିକ୍ ଅଛି ଦେଖନ୍ତୁ, ଆଚାର୍ଯ୍ୟ ଦେବଙ୍କୁ ଉପ ଇନ୍ଦ୍ର ଦେବଙ୍କ ଭାଇ ମାନନ୍ତି, ବାସ୍ ସେଠାକାର ଲୋକମାନେ ହେଲା। ତ ସେଇଭଳି ଭାବରେ ଅନ୍ୟ ଏକ ପିଲା ଗୋଟେ ଆସିଲା, ତାକୁ ବି ଡାକିଲେ, ତାକୁ ବି ପଚାରିଲେ ଯେ ହରିୟାଣା ସେ ହେଉଛି, ସେ କେଉଁଠିର ପିଲା ନା ସେ ହେଉଛି ହରିୟାଣାର। ତ ତୋର କ୍ୟାପିଟାଲ କ'ଣ? ସେ ପିଲା କହିଲା ନାଇଁ ମୋ କ୍ୟାପିଟାଲ ହେଉଛି ଛତିଶଗଡ଼।
ତ ବହୁତ ବଢ଼ିଆ ହରିୟାଣା ପିଲା ବି କହିଲା, ବହୁତ ହସି ହସି କହିଲା ଆମ କ୍ୟାପିଟାଲ ହେଉଛି ଛତିଶଗଡ଼। ତ ତାଙ୍କ ବିଷୟରେ ସେ ଟିକେ କହିଲା ନା ହରିୟାଣା ମାନଙ୍କର ଯେଉଁ ଜୋସ୍ ଥାଉଛି କ'ଣ ନା ସେମାନେ ହେଉଛନ୍ତି ଆଥଲେଟିକ୍ ଖେଳ, ସେମାନେ ଖେଳକୁଦରେ ବେଶୀ ଇଣ୍ଟରେଷ୍ଟ ନିଅନ୍ତି। କିଭଳି ଭାବରେ ଦେଖିଥିବେ ଆପଣ ଦଙ୍ଗଲ ଦେଖିଥିବେ କିମ୍ବା ସୁଲତାନ ଦେଖିଥିବେ, ସେଇଠି ଦେଖନ୍ତୁ ହରିୟାଣାର ଯେଉଁ ପିଲାମାନେ କେମିତି ଖେଳ ପ୍ରତି ଯେଉଁ ମାନେ ଯେଉଁ ଆକ୍ରୋଶ, ଯେଉଁ ଇଣ୍ଟରେଷ୍ଟ ଯେଉଁ ବହୁତ ଥାଏ। ତ ସେଇଟାକୁ ନେଇକିନା ମୁଁ ଏଠି ଟିକେ ଖେଳର ବିଷୟରେ ଟିକେ କରିଛି, ମାନେ କ'ଣ ତାଙ୍କ ବିଷୟରେ କ'ଣ ନେଇଛି ଦେଖନ୍ତୁ। ତ ସେମାନେ ଖେଳରେ ବହୁତ ପାଗଳ ଥିବାରୁ ସେମାନେ ଯେତେବେଳେ ଖେଳ ଭିତରେ ପଶୁଥିଲେ ତ ଖେଳରୁ ସେମାନଙ୍କର ମନ ହାରିଲା ପର୍ଯ୍ୟନ୍ତ ହେଲା, ମନ ଠିକ୍ ଅଛି, ଏଠି ଦେଖନ୍ତୁ ମନ ହାରିଲା ପର୍ଯ୍ୟନ୍ତ ସେମାନେ ଖେଳ ଭିତରୁ, ଖେଳର ଯେଉଁ ବନ୍ଧରରୁ ହେଲା, ବନ୍ଧରରୁ ମାନେ ଯେଉଁ ବନ୍ଧନ ଥିବ, ଖେଳ ବନ୍ଧନ ଯେଉଁ ବର୍ଡ଼ର ଥାଉଛି, ଯେଉଁ ଏବେ ଯେଉଁ ଦଙ୍ଗଲ ଖେଳିବେ, ଯେଉଁ ଦଙ୍ଗଲ ଖେଳରେ ଯେଉଁ ବର୍ଡ଼ର ଅଛି ନା, ତ ସେଇ ବନ୍ଧନରୁ ବାହାରିବାକୁ ମାନେ ବାହାରିବାକୁ ପଛଘୁଞ୍ଚା ହେଉଥିଲେ। ଖେଳ ଭିତରେ ପଶୁଥିଲେ, ମାତ୍ର ହାରିବାର ଯେଉଁ ପାହାଚ ପର୍ଯ୍ୟନ୍ତ ସେ ଖେଳ ଭିତରେ ରହୁଥିଲେ, ସେ ବନ୍ଧନରୁ ସେମାନେ ବାହାରୁ ନଥିଲେ। ତ ଏଇଠି କେମିତି ହେଇଗଲା? ତ ଚିଫ୍ ମିନିଷ୍ଟର ହେଉଛନ୍ତି ମନୋହର ଲାଲ, ମାନେ ମନ ହାରିଲା ପର୍ଯ୍ୟନ୍ତ, ତ ମନୋହର ଲାଲ ହେଇଗଲା। ମନୋହର ଲାଲ ଖାତ୍ରେ ହେଉଛନ୍ତି ତାଙ୍କର ଚିଫ୍ ମିନିଷ୍ଟର ଏବଂ ଗଭର୍ଣ୍ଣର ହେଉଛନ୍ତି ଦେଖନ୍ତୁ ବନ୍ଧାରୁ ଦାତାଚାର୍ଯ୍ୟ, ବନ୍ଧାରୁ ଦାତାଚାର୍ଯ୍ୟ, ଦାତାଚାର୍ଯ୍ୟ କିମ୍ବା ଦାତାଚାର୍ଯ୍ୟ ବି ଆପଣ କହିପାରିବେ। ତ ସେଇଭଳି ବନ୍ଧାରୁରୁ ହେଇଗଲା ତାଙ୍କର ଯେଉଁ ବନ୍ଧନୀ ହେଲା, ସେ ବନ୍ଧନରୁ ମାନେ ଖେଳ ବନ୍ଧନରୁ ତାଙ୍କେ ବାହାରୁ ନଥିଲେ, ମନ ହାରିଲା ପର୍ଯ୍ୟନ୍ତ, ମାନେ ତାଙ୍କ ମନ ଭାଙ୍ଗିଲା ପର୍ଯ୍ୟନ୍ତ ତାଙ୍କେ ଖେଳୁଥିଲେ। ନେକ୍ସଟ ଏବଂ ଲାଷ୍ଟ, ଏଇଟା ହିଁ ଏବେ ଏଇଠି ଭିଡ଼ିଓର ଆମର ଏଇଟା ଲାଷ୍ଟ ନା କ'ଣ ନା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଯେଉଁ କ୍ୟାପିଟାଲ ହେଉଛି ସେ କ୍ୟାପିଟାଲଟି ହେଉଛି ସିମଲା। ତ ସିମଲାରେ ଦେଖନ୍ତୁ ଏଇଟା ବହୁତ ଇଜି ଲାଗିବ ମୋତେ ଲାଗୁଛି, କାହିଁକିନା ଦେଖନ୍ତୁ ସେଠାକାର ଲୋକ, ସେଠାକାର ଯେଉଁ ପିଲା ଯେତେବେଳେ ଡାକା ହେଲା, ତ ବାବୁ ତୁମ ବିଷୟରେ କୁହ, ତୁମର ଅଞ୍ଚଳର ମାନେ କ'ଣ ମୁଖ୍ୟ କ'ଣ ନା, ସେ କହିଲା ନା ରାମ ଠାକୁରଙ୍କୁ ହେଲା, ରାମ ଠାକୁରଙ୍କୁ ରାଜ ଅଳଙ୍କାରରେ ପୂଜା କରନ୍ତି। ସେଠାରେ କ'ଣ ରାମ ଠାକୁର ହେଲା, ତ ଏଇଠି ରାମ ଠାକୁର ହେଇଗଲା, ରାମ ଠାକୁର, ଜୟରାମ ଠାକୁର ହେଉଛନ୍ତି ଚିଫ୍ ମିନିଷ୍ଟର। ତ ରାଜେନ୍ଦ୍ର ଆର୍ଲେକରକୁ ମୁଁ କ'ଣ କଲି ରାଜ ଅଳଙ୍କାର, ତ ରାଜେନ୍ଦ୍ର ଆର୍ଲେକର ହେଉଛନ୍ତି ତାଙ୍କର ଗଭର୍ଣ୍ଣର, ଆର୍ଲେକର, ରାଜେନ୍ଦ୍ର ଆର୍ଲେକର ହେଉଛନ୍ତି ତାଙ୍କ ଗଭର୍ଣ୍ଣର। ତ ରାମ ଠାକୁରଙ୍କୁ ରାଜ ଅଳଙ୍କାର ରୂପେ ପୂଜା କରନ୍ତି, ମାନେ ରାଜ ଅଳଙ୍କାରରେ ତାଙ୍କୁ ଯେଉଁ ପରିଧାନ କରିକିନା ସେଠାରେ ରାମଙ୍କୁ ପୂଜା କରନ୍ତି। ତ ସେଇ ହିସାବରେ ଆପଣ ରାମ ଠାକୁରଙ୍କୁ କରିକି ଆପଣ ମନେ ରଖିପାରିବ। ଜୟରାମ ଠାକୁର, ଜୟରାମ ଠାକୁର ହେଉଛନ୍ତି ଚିଫ୍ ମିନିଷ୍ଟର ଏବଂ ରାଜେନ୍ଦ୍ର ଆର୍ଲେକର ହେଉଛନ୍ତି ଗଭର୍ଣ୍ଣର। ତ ଏଇଭଳି ଭାବରେ ବହୁତ ସିମ୍ପଲ୍ ମୁଁ ଭାବିଲି ଏଇଭଳି ଭାବରେ କିଛି କିଛିଟା ଟ୍ରିକ୍ ନେଇକି ଆସିବି, ଯାହାଫଳରେ ଆମେ ଗଭର୍ଣ୍ଣର ଏବଂ CM ଅଛନ୍ତି ତାଙ୍କୁ ଆମେ ମନେ ରଖିପାରିବା। ବାସ୍ ଏତିକି ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସେୟାର କରନ୍ତୁ। ଏଇଭଳି ଭାବରେ ମୁଁ ଅନ୍ୟ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବି ନେଇକି ଆସିବି, ଯାହାକି ଆମକୁ ଏକ୍ଜାମ୍ରେ ହେଲ୍ପ ହେବ, କାହିଁକିନା ଅପକମିଂ ଏକ୍ଜାମ୍ ଜଲ୍ଦି ପାଖେ ଆସୁଛି। ତ ARI ପାଇଁ ବୋଲିକି ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନଙ୍କୁ ଭେରି ଗୁଡ଼୍ ଲକ୍, ଆଉ ପ୍ରାକ୍ଟିସ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଆଶା କରୁଛି ଏଇ ଟ୍ରିକ୍ ଗୁଡ଼ିକ ଆପଣଙ୍କୁ ସେ ଏକ୍ଜାମ୍ରେ ହେଲ୍ପ ହେବ। ଏଇଭଳି ଭାବରେ ଯେଉଁ ଯଦି କେଉଁ କୋଶ୍ଚିନ୍ ଆସିଲେ ଆପଣ ଦେଇପାରିବେ। ମୁଁ ନେକ୍ସଟ ଯେଉଁ ଲାଷ୍ଟ ଭିଡ଼ିଓ ବି ଆଣିବି, ସେଇ ଭିଡ଼ିଓରେ ଆମେ MCQ ମଧ୍ୟ ନେଇକି ଆସିବା, ଯେଉଁ ଫଳରେ ଆମେ ଏଇ ଟ୍ରିକ୍ ହିଁ ୟୁଜ୍ କରିବା। ଏ ଟ୍ରିକ୍ କେମିତି ଆମକୁ ସେଇଠି ୟୁଜ୍ ହେଉଛି ମୁଁ ସେଇଟା ବି ଦେଖେଇବି। ବାସ୍ ସେତିକି ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆଉ ଦୁଇଟା ପାର୍ଟ ବି ମୁଁ ନେଇକି ଆସିବି। ବାସ୍, thank you, thank you for watching.